ପ୍ରିୟ ବିଦ୍ୟାର୍ଥୀ, ଆମର ସାହିତ୍ୟ ସାଗରର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବର୍ଣ୍ଣମାଳା ସମ୍ପର୍କରେ ଏବଂ ବର୍ଣ୍ଣମାଳା ସମ୍ପର୍କରେ ଆଲୋଚନା ପ୍ରସଙ୍ଗ କ୍ରମେ ଆମେ ସ୍ୱରବର୍ଣ୍ଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଯେଉଁମାନେ ସ୍ୱରବର୍ଣ୍ଣ ସମ୍ପର୍କିତ ଆଲୋଚନାକୁ ଦେଖିନାହାନ୍ତି, ସେମାନେ ନିହାତି ପୂର୍ବ ଅଧ୍ୟାୟକୁ ଦେଖିବାକୁ ପଡ଼ିବ ଏବଂ ତାପରେ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ ଆମେ ବର୍ଣ୍ଣମାଳା ସମ୍ପର୍କରେ ସ୍ପଷ୍ଟ ରୂପେ ଜାଣିପାରିବା। ଆଜି ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ପୂର୍ବରୁ ମୁଁ ସୂଚାଇ ରଖିଛି ଆଉ ପୂର୍ବରୁ ଆମେ ଜାଣିଛେ ଯେ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରେ ନାହିଁ, ଅର୍ଥାତ୍ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ନିଜେ ନିଜେ ଉଚ୍ଚାରିତ ହୁଏ, ଅର୍ଥାତ୍ ଅନ୍ୟ ବର୍ଣ୍ଣର ସାହାଯ୍ୟ ସେ ନିଏ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ। ଗତ ଅଧ୍ୟାୟରେ ଆମେ ବର୍ଣ୍ଣମାଳା ପଢୁଥିଲେ। ବର୍ଣ୍ଣମାଳାରେ ଆମେ ଜାଣିଥିଲେ 11 ଗୋଟି ସ୍ୱରବର୍ଣ୍ଣ ଅଛି ଏବଂ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆ ବ୍ୟାକରଣରେ ରହିଅଛି। ଆଜି ଆମେ ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ବିଶେଷ କରି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କଣ ହେଉଛି ନା 25ଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ ରହିବ, 25 ଗୋଟି ବର୍ଣ୍ଣ ରହିବ, ବାକି ବର୍ଣ୍ଣ ଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ଭିତରେ ଆମେ ଗ୍ରହଣ କରିବା। ତାହେଲେ 25ଟି ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ରହିବେ ନା କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ 25ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମ ଭାଷା ଓ ସାହିତ୍ୟରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କାହିଁକି ବର୍ଗୀୟ ବ୍ୟଞ୍ଜନ କୁହାଯାଇଛି ନା ଏହାକୁ ଆମେ 5ଟି ବର୍ଗରେ ବିଭକ୍ତ କରିଛେ। ଏହାକୁ ଆମେ 5ଟି ବର୍ଗରେ ବିଭକ୍ତ କରିଛେ। କାରଣ କଣ ଯେ ପ୍ରଥମ ବର୍ଗ ହେଉଛି କ ବର୍ଗ, ଦ୍ୱିତୀୟ ହେଉଛି ଚ, ଟ, ତ, ପ, ଅର୍ଥାତ୍ 5ଟି ବର୍ଗ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ମନେ ରଖିବା, ବର୍ଗର ପ୍ରଥମ ଅକ୍ଷରକୁ ନେଇ ବର୍ଗର ନାମକରଣ କରାଯାଇଛି। ଯେମିତି ପ୍ରଥମ ବର୍ଗରେ ଆମେ ଦେଖିଲେ ପ୍ରଥମ ବର୍ଣ୍ଣ ହେଉଛି କ, ତେଣୁକରି ଏଇ ବର୍ଗ ନାଁ ହେଲା କ ବର୍ଗ। ଦ୍ୱିତୀୟ ଦେଖିଲେ ଆମେ ଚ ବର୍ଗ, ଅର୍ଥାତ୍ ପ୍ରଥମ ଅକ୍ଷର ଚ ରହିଛି, ତେଣୁ ଆମେ ଏହାକୁ ଚ ବର୍ଗ କହିବା। ତୃତୀୟରେ ଆମେ ଟ ଆସୁଛି ପ୍ରଥମ ଅକ୍ଷର, ତେଣୁକରି ଆମେ ଟ ବର୍ଗ କହିବା। ତ ଆସିଲେ ଆମେ ତ ବର୍ଗ କହିବା, ପରେ ପ ବର୍ଗ ବୋଲି ଗ୍ରହଣ କରିବା। ଅର୍ଥାତ୍ ଏଇ 25ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନାମରେ ନାମିତ କରିବା। ବର୍ଗୀୟ ବ୍ୟଞ୍ଜନର 25ଟି ବର୍ଣ୍ଣ ରହିଛି। ଏଇ 25ଟି ବର୍ଣ୍ଣର ଉଚ୍ଚାରଣ ସ୍ଥାନ ବା ବାକ୍ ଯନ୍ତ୍ର ଆମେ ପୂର୍ବରୁ ଆଲୋଚନା କରିଛେ। ପୂର୍ବ ଅଧ୍ୟାୟରେ ମୁଁ ବାକ୍ ଯନ୍ତ୍ର ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ପଢେଇଛି। ଆମେ ଯଦି ବାକ୍ ଯନ୍ତ୍ର ସମୟ ବୁଝିପାରୁନାହାନ୍ତି, ପୁଣି ସେ ଅଧ୍ୟାୟକୁ ମୁଁ ପଢିବାକୁ ପଡିବ କିମ୍ବା ଦେଖିବାକୁ ପଡିବ। ତେବେ ଏଇଠି ଯୋଉ ବାକ୍ ଯନ୍ତ୍ରର ବିଭିନ୍ନ ଅଂଶରୁ ସୃଷ୍ଟି ଧ୍ୱନିକୁ ନେଇକି ଆମେ କଣ କରିବା ନା ପ୍ରଥମ ବର୍ଗର ଧ୍ୱନି କହିବା କଣ୍ଠ୍ୟ, ଦ୍ୱିତୀୟ ବର୍ଗର ଧ୍ୱନି କହିବା ତାଲବ୍ୟ, ତୃତୀୟ ବର୍ଗ ହେଲା ମୂର୍ଧନ୍ୟ, ଚତୁର୍ଥ ହେଲା ଦନ୍ତ୍ୟ, ପଞ୍ଚମ ହେଲା ଓଷ୍ଠ୍ୟ। ପ୍ରଥମ ବର୍ଣ୍ଣ ବା ପ୍ରଥମ କ, ଖ, ଗ, ଘ, ङ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ, କାରଣ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ୍ୟ। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ୍ୟ। ଯେତେବେଳେ ଏହାକୁ ପରୀକ୍ଷାମୂଳକ ଭାବେ ଆମେ ଗ୍ରହଣ କରିପାରିବା। ପରୀକ୍ଷାମୂଳକ ମୁଁ ଏଇଥିପାଇଁ କହୁଛି, ଯଦି ଆମେ ଏକ ଦର୍ପଣକୁ ସାମ୍ନାରେ ରଖିବା ଏବଂ କ, ଖ, ଗ, ଘ ଉଚ୍ଚାରଣ କରିବା, ଆମେ ଜଣାପଡ଼ିବ ଯେ ଜିହ୍ବାର କୌଣସି ଅଂଶ ସେମିତି କାର୍ଯ୍ୟ କରେ ନାହିଁ, ଜିହ୍ବା ସ୍ଥିର ରହେ, କେବଳ ମୁଖ ବିବର ଦେଇ କଣ୍ଠରୁ କ, ଖ, ଗ, ଘ, ङ ଏ ପ୍ରକାର 5ଟି ଧ୍ୱନି ସୃଷ୍ଟି ହୁଏ। ତେଣୁକରି ଏଇ 5ଟି ଧ୍ୱନିକୁ ହେଲା ଆମର କଣ୍ଠ୍ୟ ଧ୍ୱନି ବା କଣ୍ଠ୍ୟ ବର୍ଣ୍ଣ। ଦ୍ୱିତୀୟ ହେଉଛି ତାଲବ୍ୟ। ତାଲବ୍ୟ କିଏ କିଏ ଆସିବେ ନା ଚ, ଛ, ଜ, ଝ, ନ୍ୟ। ଚ, ଛ, ଜ, ଝ, ନ୍ୟ ତାଲବ୍ୟ କାହିଁକି କୁହାଯାଉଛି ନା ଆମେ ଯଦି ଦର୍ପଣ ସମ୍ମୁଖରେ ଠିଆ ହେଇ ଦେଖିବା, ତାହେଲେ ଜିଭର ଅଗ୍ରଭାଗଟି ବା ଜିଭାର ଶୀର୍ଷ ଭାଗଟି ତାଳୁକୁ ସ୍ପର୍ଶ କରିବ। ଚ କହିବା, ଚ କହିଲେ ଜିହ୍ବାର ଅଗ୍ରଭାଗ ତାଳୁକୁ ସ୍ପର୍ଶ କରିବ ଏବଂ ଛ କହିଲେ ମଧ୍ୟ, ଅର୍ଥାତ ପାଞ୍ଚଟି ବର୍ଣ୍ଣ ଚ, ଛ, ଜ, ଝ, ନ୍ୟ ଯଥାକ୍ରମେ ଏହାକୁ ଯଦି ଆମେ ଉଚ୍ଚାରଣ କରିବା ତାହେଲେ ସେ ତାଳୁକୁ ଜିହ୍ବା ସ୍ପର୍ଶ କରେ। ତେଣୁ ଏଇ ବର୍ଣ୍ଣ ଗୁଡ଼ିକୁ ଆମେ ବ୍ୟାକରଣ ଶାସ୍ତ୍ରରେ ତାଲବ୍ୟ ବର୍ଣ୍ଣ ବୋଲି କହୁଛେ। ପୁଣି ଟ, ଠ, ଡ, ଢ, ଣ, ଟ, ଠ, ଡ, ଢ, ଣ ଏହା ମୂର୍ଦ୍ଧନ୍ୟ, ଅର୍ଥାତ ମୂର୍ଦ୍ଧାକୁ ସ୍ପର୍ଶ କରିବ। ଜିହ୍ବାର ଅଗ୍ରରେ ମୂର୍ଦ୍ଧାକୁ ସ୍ପର୍ଶ କରିବ। ମୂର୍ଦ୍ଧାରୁ ଜିହ୍ବାର ସ୍ପର୍ଶ ମୂର୍ଦ୍ଧାରେ ହେବା ଦ୍ୱାରା ଟ, ଠ, ଡ, ଢ, ଣ ଧ୍ୱନି ସୃଷ୍ଟି ହୁଏ। ତେଣୁକରି ଏଇ ପାଞ୍ଚଟି ଧ୍ୱନିକୁ ମୂର୍ଦ୍ଧନ୍ୟ ଧ୍ୱନି କୁହାଯାଏ। ଠିକ ସେହିପରି ଭାବରେ ଆମେ ଯଦି ତ ବର୍ଗକୁ ଆସିବା, ତ ବର୍ଗରେ ଆମେ ପାଞ୍ଚଟି ଧ୍ୱନିକୁ ପାଇବା ବା ପାଞ୍ଚଟି ବର୍ଣ୍ଣକୁ ପାଇବା। ପାଞ୍ଚଟି ବର୍ଣ୍ଣକୁ ଯୋଉ ପାଇବା ତ, ଥ, ଦ, ଧ, ନ, ଏଗୁଡ଼ିକ ଦନ୍ତ ଅର୍ଥାତ୍ ଜିହ୍ବାର ଅଗ୍ରଭାଗ, ଜିହ୍ବାର ଶୀର୍ଷ ଭାଗ ଦନ୍ତକୁ ସ୍ପର୍ଶ କରିବ। ତେଣୁକରି ଏହା ବିଶେଷ କରି ଦନ୍ତ ମୂଳୀୟ ଧ୍ୱନି ମଧ୍ୟ କୁହାଯାଇପାରିବ, ଦନ୍ତମୂଳୀୟ ବର୍ଣ୍ଣ ମଧ୍ୟ ଆମେ କହିବା, କାରଣ ଜିହ୍ବାର ଅଗ୍ର ବିଶେଷ କରି ଦନ୍ତ ଏବଂ ତାର ଠିକ ମୂଳ ଅଂଶକୁ ଆଘାତ କଲେ ତ, ଥ, ଦ, ଧ, ନ ଧ୍ୱନି ସୃଷ୍ଟି ହୁଏ ବା ବର୍ଣ୍ଣ ସୃଷ୍ଟି ହୁଏ। ସେହିପରି ଓଷ୍ଠ୍ୟ କହିଲେ ଆମେ ଜାଣିଛେ ଯେ ତଳ ଓଷ୍ଠ ଆଉ ଉପର ଓଷ୍ଠ ଅଛି ଏବଂ ଓଷ୍ଠ୍ୟ ଭିତରେ ଆମେ ଏକଥା ବି ଜାଣିଛେ ଯେ କେବଳ ତଳ ଓଷ୍ଠ ହିଁ ବିଶେଷ ସକ୍ରିୟ ଏବଂ ଉପର ଓଷ୍ଠ ସ୍ଥିର। ତେଣୁକରି ଏ ଯୋଉ ଓଷ୍ଠ୍ୟ ବର୍ଣ୍ଣ ଆସୁଛି ପ, ଫ, ବ, ଭ, ମ, ଏହାକୁ ଆମେ ଏଇ ପାଞ୍ଚଟି ବର୍ଣ୍ଣକୁ ଓଷ୍ଠ୍ୟ ବର୍ଣ୍ଣ କହିବା, କାରଣ ଏଗୁଡ଼ିକର ସୃଷ୍ଟି ସ୍ଥଳ ବା ଏଗୁଡ଼ିକ କୋଉଠି ସୃଷ୍ଟି ହୁଅନ୍ତି ନା ଓଷ୍ଠରୁ ସୃଷ୍ଟି ହୁଅନ୍ତି। ଓଷ୍ଠକୁ ସ୍ଥିର ରଖିକିରି ଆମେ ସ୍ଥିର ରଖି ଆମେ କେବେ ମଧ୍ୟ ପ, ଫ, ବ, ଭ, ମ ଉଚ୍ଚାରଣ କରିପାରିବା ନାହିଁ। ଯଦି ଆମେ ଆକୁ ପରୀକ୍ଷାମୂଳକ ଭାବରେ ନେବା, ଯଦି ଆମେ ଆକୁ ନିଜେ ନିଜେ ପରୀକ୍ଷା କରିବା, ତାହେଲେ ଦେଖିବା କ, ଖ, ଗ, ଘ, ଏଠି ଓଷ୍ଠର କୌଣସି କାର୍ଯ୍ୟ ନାହିଁ, କିମ୍ବା ଆମେ କହିବା ଚ, ଛ, ଜ, ଝ, ଏଠି ଓଠର କାର୍ଯ୍ୟ ଆସିନାହିଁ, କିମ୍ବା ତ, ଥ, ଦ, ଧ, ନ୍ୟ କହିଲେ ମଧ୍ୟ ଓଠ ଆସିନାହିଁ, କିନ୍ତୁ ପ, ଫ, ବ, ଭ, ମ କହିଲେ ଓଠ କାର୍ଯ୍ୟ କରେ। ତେଣୁକରି ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବା ଓଷ୍ଠ୍ୟ ଧ୍ୱନି କହିବା। ପ୍ରଥମ କଥା ହେଲା ଆମେ କୋଉ ନିଷ୍କର୍ଷରେ ପହଞ୍ଚିଲେ ନା ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। 25 ଗୋଟି ବର୍ଗୀୟ ବ୍ୟଞ୍ଜନ ରହିଛି, ଆକୁ ଆମେ ପାଞ୍ଚଟି ବର୍ଗ ରହିଲେ ବିଭକ୍ତ କଲେ। ପାଞ୍ଚଟି ବର୍ଗରେ ବିଭକ୍ତ କରିକି ପ୍ରତି ବର୍ଗରେ ଆମେ ପାଞ୍ଚଟି ବର୍ଣ୍ଣକୁ ସ୍ଥାନ ଦେଲେ ଏବଂ ପ୍ରତି ବର୍ଗର ପ୍ରଥମ ଅକ୍ଷର ନାମାନୁସାରେ ଏହାକୁ ଆମେ କ, ଚ, ଟ, ତ, ପ, କ, ଚ, ଟ, ତ, ପ, ଆମେ ଏମିତି ମନେ ରଖିବା, କ, ଚ, ଟ, ତ, ପ, ଅର୍ଥାତ ଏଇ ପାଞ୍ଚଟି ଅକ୍ଷର ନାମ ଅନୁସାରେ ପାଞ୍ଚଟି ବର୍ଗ ଆମେ ତିଆରି କଲେ ଏବଂ ଉଚ୍ଚାରଣ ଅନୁସାରେ, ଉଚ୍ଚାରଣ ସ୍ଥାନ ଅନୁସାରେ ବାକ୍ ଯନ୍ତ୍ର ଯୋଉ ପ୍ରକାର ଉଚ୍ଚାରଣ ହେଉଛି ଏଇ ବର୍ଣ୍ଣକୁ ଆମେ ଏଇ ପାଞ୍ଚଟି ବର୍ଣ୍ଣକୁ କ, ଖ, ଗ, ଘ, ଙ କୁ ଯଥାକ୍ରମେ କଣ୍ଠ୍ୟ କହିଲେ, ଚ, ଛ, ଜ, ଝ, ନ୍ୟ କୁ ଆମେ ତାଲବ୍ୟ କହିବା, ଟ, ଠ, ଡ, ଢ, ଣ ଆକୁ ଆମେ ମୂର୍ଦ୍ଧନ୍ୟ କହିବା, ତ, ଥ, ଦ, ଧ, ନ ଆକୁ ଦନ୍ତ୍ୟ କୁହାଯିବ, ପ, ଫ, ବ, ଭ, ମ ଆକୁ ଆମେ ଓଷ୍ଠ୍ୟ କହିବା। ଏତଦ୍ ଭିନ୍ନ ଆମେ ଆଉ ଏକ କଥା ଜାଣିବା ବ୍ୟଞ୍ଜନ ସମ୍ପର୍କରେ, ଯାହାକୁ ଆମେ ଅଜଣା କଥା କହିବା। ବହୁ ବିଦ୍ୟାର୍ଥୀ ଏକଥା ଜାଣନ୍ତି ନାହିଁ ଯେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ସମୟରେ ଆମର କଣ ଆଉ କିଛି ମାଧ୍ୟମ ଅଛି, ସେ ମାଧ୍ୟମ ସମ୍ପର୍କରେ ଆମେ ଜାଣିବା। ଆଉ ସେଇଥିପାଇଁ ଆମେ ଏହାକୁ ବିଭକ୍ତ କରିବା ଯେ ପ୍ରଥମ ବର୍ଗକୁ ଆମେ କହିବା ଅଳ୍ପ ପ୍ରାଣ ଧ୍ୱନି, ଦ୍ୱିତୀୟ ବର୍ଗକୁ ଆମେ ନେବା ମହାପ୍ରାଣ ଧ୍ୱନି। ଅଳ୍ପ ପ୍ରାଣ ଧ୍ୱନି, ଦ୍ୱିତୀୟ ଆସିବା ମହାପ୍ରାଣ ଧ୍ୱନି, ପୁଣି ଆସିବା ଅଳ୍ପ ପ୍ରାଣ, ପୁଣି ଆସିବା ମହାପ୍ରାଣ, ପୁଣି ଆସିବା ଅନୁନାସିକ। ଅର୍ଥାତ ମନେ ରଖିବାକୁ ପଡ଼ିବ ଯେ ଅଳ୍ପ ପ୍ରାଣ, ମହାପ୍ରାଣ, ଅଳ୍ପ ପ୍ରାଣ, ମହାପ୍ରାଣ, ଅନୁନାସିକ, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ପ୍ରକ୍ରିୟା। ଇଏ ତ ବାକ୍ ଯନ୍ତ୍ର ଭିତ୍ତିରେ ଆମେ ଜାଣିଲେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ। କିନ୍ତୁ ବର୍ତ୍ତମାନ ଯୋଉ ବାୟୁ, ଆମେ ଯେତିକି ବାୟୁ ଖର୍ଚ୍ଚ କରୁଛେ ବା ପବନ ଯେତିକି ଆମେ ବିନିଯୋଗ କରୁଛେ ବା ଯେତିକି ପବନ ଆବଶ୍ୟକ, ଯେତିକି ଶକ୍ତି ଆବଶ୍ୟକ ଉଚ୍ଚାରଣରେ, ଆମେ ସେଇ ଅନୁସାରେ ଆମେ ଏହାକୁ କୋଉ ପ୍ରକାର ବିଭକ୍ତ କରିବା ନା ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି, ପୁଣି ଅଳ୍ପ ପ୍ରାଣ ଧ୍ୱନି, ପୁଣି ମହାପ୍ରାଣ ଧ୍ୱନି, ପୁଣି ଅନୁନାସିକ ଧ୍ୱନି। ଅଳ୍ପ ପ୍ରାଣ କିଏ କିଏ ଆସିବେ ନା କ, ଚ, ଟ, ତ, ପ, ଗ, ଜ, ଡ, ଦ, ବ, କ, ଚ, ଟ, ତ, ପ, ଗ, ଜ, ଡ, ଦ, ବ, ଏସବୁ ଅଳ୍ପ ପ୍ରାଣ ଧ୍ୱନି। ପୁଣି ମହାପ୍ରାଣ କିଏ କିଏ ଆସିବେ ନା ଖ, ଛ, ଠ, ଥ, ଫ, ଘ, ଝ, ଢ, ଧ, ଭ, ଇଏ ହେଲା ମହାପ୍ରାଣ ଧ୍ୱନି। ଆଉ ଯୋଉ ପାଞ୍ଚଟି ହେଲା ङ, ନ୍ୟ, ଣ, ନ, ମ। ବର୍ତ୍ତମାନ ଆମେ ଜାଣିବା ଯେ ଇଏ ହେଲା ଅନୁନାସିକ ଧ୍ୱନି, ଇଏ ହେଲା ଅଳ୍ପ ପ୍ରାଣ ଧ୍ୱନି କ, ଚ, ଟ, ତ, ପ, ମହାପ୍ରାଣ ଖ, ଛ, ଠ, ଥ, ଫ, ଅଳ୍ପ ପ୍ରାଣ ଗ, ଜ, ଡ, ଦ, ବ, ମହାପ୍ରାଣ ଘ, ଝ, ଢ, ଧ, ଭ, କିମ୍ବା ଅନୁନାସିକ ङ, ନ୍ୟ, ଣ, ନ, ମ। ଆକୁ କାହିଁକି ଅଳ୍ପ ପ୍ରାଣ କହିଲେ, ଆକୁ କାହିଁକି ମହାପ୍ରାଣ କହିଲେ, ଆକୁ ପୁଣି କାହିଁକି ଅଳ୍ପ ପ୍ରାଣ କହିଲେ, ଆକୁ ପୁଣି କାହିଁକି ମହାପ୍ରାଣ କହିଲେ, ଇଏ ଅନୁନାସିକ କଣ, ଆ ସମ୍ପର୍କରେ ବହୁ ଜଣ ଜାଣନ୍ତି ନାହିଁ। ଆଉ ଫଳତଃ କିଛି ପିଲାଙ୍କର ଯୋଉ ଲେଖିବା ପଦ୍ଧତି ବା ଲେଖିବା ଶୈଳୀ ବା ଲେଖିବାର ପ୍ରକ୍ରିୟାରେ ତ୍ରୁଟି ଘଟେ। କେମିତି କହିବା ନା, ଯଦି ସେ ଅଳ୍ପ ପ୍ରାଣ ମହାପ୍ରାଣ ଉଚ୍ଚାରଣ ଠିକ ରୂପେ କରିପାରେ ନାହିଁ, ମନେକର ଜଣେ କହିବେ ଘର ଲେଖେ, ସେ ଗର ଲେଖିଦିଏ, କାରଣ ଘ ଜାଗାରେ ସେ ଗ ଆପେ ଆପେ ଲେଖିଦିଏ। କିମ୍ବା ଆମେ କହିବା କର, ସେ ଖର ବୋଲି ଲେଖିଦିଏ, କିମ୍ବା କିଏ କହିବେ ଖର, ସେ କର ବୋଲି ଲେଖିଦିଏ। ଏହା କାହିଁକି ହୁଏ ନା, ପ୍ରଥମ କଥା ହେଉଛି ଆମେ ଉଚ୍ଚାରଣ ପାଇଁ ଆମକୁ ପରୀକ୍ଷାମୂଳକ ଭାବରେ ଉଚ୍ଚାରଣ ଆମକୁ କରିବାକୁ ପଡ଼ିବ। ମୁଁ ପରୀକ୍ଷାମୂଳକ ଭାବରେ ଉଚ୍ଚାରଣ କରିବା ପାଇଁ ମୋ ସାମ୍ନାରେ ଯେଉଁମାନେ ଦେଖୁଛ, ଆମର ଏଇ ଅଧ୍ୟାୟକୁ ଯେଉଁମାନେ ଦେଖୁଛ, ପରୀକ୍ଷା କରିବା ଯେ ପାଟି ସାମ୍ନାରେ ଆମେ ନିଜର ହାତ ପାପୁଲିକୁ ରଖିବା। ସମସ୍ତେ ରଖ ଏବଂ ହାତ ପାପୁଲିକି ଦେଖ, ଗୋଟିଏ ଗୋଟିଏ ଧ୍ୱନି ଉଚ୍ଚାରଣ କର, ଅନୁଭବ କରୁଛେ ଆମେ। ତାପରେ ଆମେ ଜାଣିବା ଯେ ଅଳ୍ପ ପ୍ରାଣ ମହାପ୍ରାଣ, ଅଳ୍ପ ପ୍ରାଣ ମହାପ୍ରାଣ, ଏକଥା ଆମେ ଆପେ ଆପେ ବୁଝିଯିବା। ଦେଖିବା, ଯଦି କ ଉଚ୍ଚାରଣ କରିବା, କ କମ ବାୟୁ ଖର୍ଚ୍ଚ ହବ, ଖ, କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ, ତ, ଥ, ଦ, ଧ। ମନେ ରଖିବା, ମହାପ୍ରାଣ ଧ୍ୱନି ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେ ସମୟରେ ଆମର ବାୟୁ ଅତି ମାତ୍ରାରେ ବାହାରକୁ ଆସେ ଏବଂ ଆମର ହାତ ପାପୁଲିକୁ ଆଘାତ ଦଉଛି। ପରୀକ୍ଷା କରିବାକୁ ପଡ଼ିବ। କେବଳ ମୁଁ କହୁଛି ଏ କଥା ବିଶ୍ୱାସ ନ କରି ଅନ୍ତତଃ ଭାବେ ମୁଁ ଯେମିତି କହୁଛି ଯେ ମୁଖ ସାମ୍ନାରେ ହାତକୁ ରଖିବା, ହାତକୁ ରଖି କ ଉଚ୍ଚାରଣ କରିବା, କ, ଖ, ଖ ଉଚ୍ଚାରଣ କରିବା ସମୟରେ ନିଶ୍ଚିତ ରୂପେ ଅଧିକ ବାୟୁ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଗ ଉଚ୍ଚାରଣ କରିବା, ଖ, ଘ କଲେ ବାୟୁର ପରିମାଣ ବଢିବ, ଅର୍ଥାତ୍ ବାୟୁ ମାତ୍ରା ବଢିବ। ତେଣୁକରି ସେଇମାନଙ୍କୁ କୁହାଗଲା ମହାପ୍ରାଣ ଧ୍ୱନି। ପ୍ରାଣ ବାୟୁ ବା ଆମର ବାୟୁ ଅଧିକ ପରିମାଣରେ ଏଠି ବିନିଯୋଗ ହୁଏ, ଅଧିକ ପରିମାଣରେ ବାହାରେ, ତେଣୁକରି ଆମେ ଏମାନଙ୍କୁ ମହାପ୍ରାଣ କହୁଛେ। କିନ୍ତୁ ଆମେ କହିବା କ, ଚ, ଟ, ତ, ପ, ପ୍ରାୟତଃ କ, ଚ, ଟ, ତ, ପ କହିଲେ ସେତେ ବାୟୁ ବା ପ୍ରାଣବାୟୁ ଆମର ହାତ ପାପୁଲିକୁ ସ୍ପର୍ଶ କରେ ନାହିଁ। କିନ୍ତୁ ଖ, ଛ, ଠ, ଥ, ଫ ଅଧିକ କଷ୍ଟ ପଡ଼ିବାକୁ ହୁଏ। ତେଣୁକରି ଇଏ ହେଲା ମହାପ୍ରାଣ, ସିଏ ହେଲା ଅଳ୍ପ ପ୍ରାଣ। ପଞ୍ଚମ ଆସିଲା ଅନୁନାସିକ। ଅନୁନାସିକ ଧ୍ୱନି ଉଚ୍ଚାରଣ କରିବା ପାଇଁ କାହିଁକି ଅନୁନାସିକ କୁହାଗଲା ନା, ଏଇ ଧ୍ୱନିକୁ ଉଚ୍ଚାରଣ କରିବା ସମୟରେ ଏଇ ଧ୍ୱନିକୁ ଆମେ ଯେବେ ଉଚ୍ଚାରଣ କରୁଛେ, ଏହାର ବାୟୁ ଅର୍ଥାତ୍ ଏହି ସମୟରେ ବାୟୁ ନାସା ରନ୍ଧ୍ର ଦେଇ ବାହାରକୁ ନିର୍ଗତ ହୁଏ, ନାସା ରନ୍ଧ୍ର ଦେଇ ବାହାରକୁ ବାୟୁ ଆସେ, ତେଣୁକରି ଅନୁନାସିକ ଧ୍ୱନି ବୋଲି ଆମେ କହିବା। ମନେ ରଖିବା, ଆକୁ ମଧ୍ୟ ପରୀକ୍ଷାମୂଳକ ଭାବେ ଆମେ ଗ୍ରହଣ କରିବା ଯେ ଆମେ କାହିଁକି ଅନୁନାସିକ କହିବା। ଯଦି ନାସାକୁ ଆମେ ବନ୍ଦ କରିବା, ମନେ କରିଯାଉ ଆମେ ନାସାକୁ ବନ୍ଦ କରିବା, ଆମେ ଉଚ୍ଚାରଣ କରିବା ହବ ନାହିଁ, ଆସିବ ନାହିଁ, ହବ ନାହିଁ। କିନ୍ତୁ ନାସାକୁ ଖୋଲା ରଖିବା, ନାସାକୁ ଯଦି ଆମେ ଉନ୍ମୁକ୍ତ ରଖିବା, ତାହେଲେ ଆମେ ଉଚ୍ଚାରଣ କରିବା ङ, ନ୍ୟ, ଣ, ନ, ମ ଆଦି ଧ୍ୱନିକୁ ଆମେ ସହଜରେ ଉଚ୍ଚାରଣ କରିପାରିବା। କିନ୍ତୁ ନାସା ରନ୍ଧ୍ରକୁ ବନ୍ଦ କରି, ଅର୍ଥାତ୍ ନାସା ଦେଇ ଆସୁଥିବା ବାୟୁକୁ ଯଦି ଆମେ ଅବରୋଧ କରି ଏଇ ଧ୍ୱନିମାନଙ୍କର ଉଚ୍ଚାରଣ ଆମେ କରିବା, ତାହେଲେ କୌଣସି ପ୍ରକାର ଏହି ପାଞ୍ଚଟି ଧ୍ୱନିକୁ ଆମେ ଠିକ ରୂପରେ ଉଚ୍ଚାରଣ କରିପାରିବା ନାହିଁ, ନା ଅ ଉଚ୍ଚାରଣ କରିପାରିବା, ନା ନିୟ କରିପାରିବା, ନା ଣ କରିପାରିବା, ନା ନ କରିପାରିବା, ନା ମ କରିପାରିବା। ତେଣୁକରି ଏଇ ପାଞ୍ଚଟି ଧ୍ୱନିକୁ କୁହାଗଲା ଅନୁନାସିକ ଧ୍ୱନି। ଆଶା କରୁଛି ନିଶ୍ଚୟ ବୁଝି ଯାଇଥିବ ବର୍ଗୀୟ ବ୍ୟଞ୍ଜନ ସମ୍ପର୍କରେ। 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବୁଝିବା ପରେ ଆମେ ଯିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ରହିବେ ନା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ତିନି ଶ୍ରେଣୀରେ ବିଭକ୍ତ କରିପାରିବା। ଉଚ୍ଚାରଣ ଦୃଷ୍ଟିରୁ ଏମାନଙ୍କୁ, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହଉଛି ଅନ୍ତସ୍ଥ ବର୍ଣ୍ଣ, ଗୋଟେ ହଉଛି ଉଷ୍ଣ ବର୍ଣ୍ଣ, ଗୋଟେ ହଉଛି ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ୟ, ର, ଳ, ୱ, ଉଷ୍ଣ ବର୍ଣ୍ଣ ସ, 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 ହ, ଅଯୋଗବାହ ବର୍ଣ୍ଣ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ମନେ ରଖିବା, ଏଠି ମୁଁ ଆଉ ଗୋଟେ ଜିନିଷ ତୁମମାନଙ୍କ ପାଇଁ ଦର୍ଶାଇ ଦେଇଛି ଯେ ଅନ୍ତସ୍ଥ ମାନେ କୋଉଟା ବୁଝିବା ନା, ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ସ୍ଥାନରୁ ଯୋଉ ବର୍ଣ୍ଣ ଉଚ୍ଚାରିତ ହୁଏ ୟ, ର, ଳ, ଅବର୍ଗୀୟ ବ। ଅବର୍ଗୀୟ ବ ଆମେ କାହିଁ କହିଲେ ନା, ବ ଇଏ ବର୍ଗରେ ଯୋଉ ବ ଅଛି ହେଉଛି ବର୍ଗୀୟ ବ, ଯୋଉଟା ବର୍ଗ ଭିତରେ ନଥାଇକି ଅନ୍ୟତ୍ର ଅଛି ଇଏ ହେଉଛି ଅବର୍ଗୀୟ ବ। ସେମିତି ଜ ମଧ୍ୟ ଆମେ ଦେଖିବା, ଦିଟା ଜ ଅଛି ଆମେ ଦେଖିବା ଯେ ଗୋଟିଏ ଜ ହଉଛି ବର୍ଗୀୟ ଜ, ଆଉ ଗୋଟେ ଜ ଅଛି ଯୋଉ ୟ ଜ ଆମେ କହୁଛେ ସିଏ ହଉଛି ଅବର୍ଗୀୟ ଜ, ଅର୍ଥାତ୍ ବର୍ଗରେ ଯିଏ ସ୍ଥାନ ପାଇନାହିଁ ସେ ହଉଛି ଅବର୍ଗୀୟ। ଅନ୍ତସ୍ଥ କଥା ବୁଝିଲେ, ବର୍ତ୍ତମାନ ଉଷ୍ଣ ବର୍ଣ୍ଣ କଥା ଆସିବା। ଉଷ୍ଣ ବର୍ଣ୍ଣ କୋଉଠି ଆସିବ ନା କେମିତି ସୃଷ୍ଟି ହେବ, କାହିଁକି ସେ ଉଷ୍ଣ ବର୍ଣ୍ଣ ହେବ ନା, ତାଳୁ ଓ ଜିହ୍ୱାର ମଧ୍ୟବର୍ତ୍ତୀ ସଂକୀର୍ଣ୍ଣ ସ୍ଥାନରୁ ଏଇ ଚାରୋଟି ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି। ଏଇ ଚାରୋଟି ବର୍ଣ୍ଣ ସ, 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 ହ, ଏଇ ଚାରୋଟି ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ ଓ ଜିହ୍ୱାର ମଧ୍ୟବର୍ତ୍ତୀ ସଂକୀର୍ଣ୍ଣ ସ୍ଥାନ। ତାଳୁ ଓ ଜିହ୍ୱାର ମଧ୍ୟବର୍ତ୍ତୀ ସଂକୀର୍ଣ୍ଣ ସ୍ଥାନ, ତେଣୁକରି ଏଇ ଜାଗାକୁ ଆମେ କହୁଛେ ଉଷ୍ଣ ବର୍ଣ୍ଣ। ପୁଣି ଆମେ ତୃତୀୟ ବର୍ଣ୍ଣ କଥା ଆସିବା ଯେ ଅଯୋଗବାହ। ଅଯୋଗବାହ ମନେ ରଖିବା, ଅଯୋଗବାହ ଏଇଥିପାଇଁ କୁହାଗଲା। ଅଯୋଗବାହ କାହାକୁ କହିବା ନା, ଯାହାକୁ ବିନା ଯୋଗ କରି ଅନ୍ୟ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ଯିଏ ହୋଇପାରନ୍ତି ନାହିଁ ସେମାନେ ଅଯୋଗବାହ। ଅନ୍ୟ ବର୍ଣ୍ଣର ଆଶ୍ରୟ ବିନା ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇପାରନ୍ତି ନାହିଁ ତାକୁ ଆମେ କହୁଛନ୍ତି ଅଯୋଗ ବାହା ବର୍ଣ୍ଣ। କେମିତି ନା ଆମେ ଯେକୌଣସି ବର୍ଣ୍ଣ ବର୍ଗୀୟ ହଉ କି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା ସ୍ୱରବର୍ଣ୍ଣ ହେଉ ଅଥବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଯେଉଁ ବର୍ଣ୍ଣ ହେଉନା କାହିଁକି ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ନିଜେ ଉଚ୍ଚାରଣ ହୁଅନ୍ତି ବା ସେମାନଙ୍କୁ ଆମେ ବ୍ୟବହାର କରିପାରୁଛେ। କିନ୍ତୁ ଏଇ ଯୋଉ ତିନୋଟି ରହିଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏମାନେ ଏକା ଏକା କେବେ ଉଚ୍ଚାରଣ ହେଇପାରନ୍ତି ନାହିଁ। ଗୋଟିଏ ବର୍ଣ୍ଣ ସହିତ ମିଶିଲେ ହିଁ ସେମାନେ ଉଚ୍ଚାରିତ ହୁଅନ୍ତି। ମନେକର ଆମେ ଗୋଟେ ଲେଖିବା ଯେ ମୁଁ ଯଦି ଲେଖିବି କ, କ ଯଦି ମୁଁ ଅନୁସ୍ୱାର ଦେବି ତାହେଲେ କଂ, କର ଅନୁସ୍ୱାର କଂ ବୋଲି ଉଚ୍ଚାରଣ କରିବି, କିନ୍ତୁ ଅନୁସ୍ୱାର ସ୍ୱତନ୍ତ୍ର ରୂପେ ବ୍ୟବହାର ହେଇପାରେ ନାହିଁ। କ ସହିତ ଯୋଗ ହେଲା ପରେ ବା କ ସହିତ ମିଳିତ ହେଲା ପରେ ସେ ଅନୁସ୍ୱାର ତା ରୂପ ପାଏ। ତେଣୁକରି ଇଏ ହେଉଛି ଆର ଆଶ୍ରୟ ବିନା ଇଏ ଉଚ୍ଚାରିତ ହେଇପାରେ ନାହିଁ। ଠିକ ସେମିତି ମୁଁ ଯଦି ଲେଖିବି କରେ ବିସର୍ଗ କହ, କହରେ ବିସର୍ଗ ଯଦି ମୁଁ କହ ହବ, ଅର୍ଥାତ ଗୋଟେ ବର୍ଣ୍ଣକୁ ଆଶ୍ରୟ କଲା ସିଏ, କ ବର୍ଣ୍ଣକୁ ଆଶ୍ରୟ କରି ସେଇ ବର୍ଣ୍ଣ ତାର ଉଚ୍ଚାରଣ ହେଲା। କିମ୍ବା ମୁଁ ଲେଖିବି କରେ ଯଦି ଚନ୍ଦ୍ରବିନ୍ଦୁ ଦେବି, କ ଚନ୍ଦ୍ରବିନ୍ଦୁ କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ନା ଅନୁସ୍ୱାର ଉଚ୍ଚାରିତ ହୁଏ ନା ବିସର୍ଗ ହୁଏ ନା ଚନ୍ଦ୍ରବିନ୍ଦୁ ହୁଏ।
କ।
ତେଣୁକରି ଏଇ ତିନୋଟି ବର୍ଣ୍ଣକୁ ଆମେ ମନେ ରଖିବା ଅଯୋଗ ବାହା ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ ଏଇଥିପାଇଁ କୁହାଗଲା ନା ଏମାନେ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ବା ଅନ୍ୟ ବର୍ଣ୍ଣ ସହିତ ଯୁକ୍ତ ନ ହୋଇ କେବେ ମଧ୍ୟ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଆମେ ଏ ବର୍ଣ୍ଣକୁ କହିଲେ ଯେ ଅଯୋଗ ବାହ ବର୍ଣ୍ଣ। ଏହି ପ୍ରକାର ଭାବରେ ଆମର ବ୍ୟଞ୍ଜନ ବର୍ଣ୍ଣ ରହିଅଛି।
ତେଣୁ ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ ଶୁଦ୍ଧ ରୂପରେ ଜାଣିବା ନାହିଁ, ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ ଶୁଦ୍ଧ ରୂପରେ ଶିଖିବା ନାହିଁ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ଯଦି ଆମେ ଶୁଦ୍ଧ ରୂପରେ ଜାଣିବା ନାହିଁ, ତାହେଲେ ନିହାତି ରୂପେ ଆମର ଅସୁବିଧା ସୃଷ୍ଟି ହେବ। ଅର୍ଥାତ ଆମର ଏଇ ଜିନିଷ ଆସିବ ଯେ ଆମେ ଶୁଦ୍ଧ ଭାବରେ ଓଡ଼ିଆ ଭାଷାରେ ଲେଖିପାରିବା ନାହିଁ। ତେଣୁ ଶୁଦ୍ଧ ଓଡ଼ିଆ ଲିଖନ ପାଇଁ ନିହାତି ରୂପେ ବର୍ଣ୍ଣମାଳାର ଶୁଦ୍ଧ ଲିଖନ ଓ ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ। ଶୁଦ୍ଧ ଉଚ୍ଚାରଣ ଯଦି ନ କରିବା, ଶୁଦ୍ଧ ଲିଖନ ଯଦି ଆମର ରହିବ ନାହିଁ, ତାହେଲେ ଆମେ ଯାହା ସୃଷ୍ଟି କରିବା, ଯାହା ଲେଖିବା, ତାହାର ଅର୍ଥ ଓଲଟା ହେବ। ଯେମିତି ଗୋଟେ ଉଦାହରଣଟେ ଯଦି ଦିଆଯାଇପାରେ, ଜଣେ ପିଲା ମହାପ୍ରାଣ ଧ୍ୱନି ଜାଗାରେ ଅଳ୍ପ ପ୍ରାଣ ଉଚ୍ଚାରଣ କଲା କି ଅଳ୍ପ ପ୍ରାଣ ଜାଗାରେ ମହାପ୍ରାଣ ଉଚ୍ଚାରଣ କଲା, ଅସୁବିଧା କୋଉଠି ହେଉଛି, କଣ ଅସୁବିଧା ତାର ଘଟିବ, କେମିତି ବନାନ ଅଶୁଦ୍ଧି ହେବ, କେମିତି ଅକ୍ଷରଗତ ଅଶୁଦ୍ଧି ହେବ, ଆମେ ସେ କଥା ବର୍ଣ୍ଣଗତ ଅଶୁଦ୍ଧି ଆମେ ଦେଖିବା। ବନାନ ନୁହଁ, ବର୍ଣ୍ଣଗତ ଅଶୁଦ୍ଧି କୋଉ ପ୍ରକାର ଆସୁଛି, ଆମେ ସେଇ କଥା ଟିକେ ଦେଖିବା। ମନେକର ମୁଁ ଯେମିତି କହୁଥିଲି ଯେ ଘର ଜଣେ କହିଲେ, ସେ ପିଲା କଣ କଲା ଯେ ଘର ନ ଲେଖିପାରିକି ହଠାତ୍ ସେ ଶୁଣିଲା ଅଳ୍ପ ପ୍ରାଣ ଧ୍ୱନି ଉଚ୍ଚାରଣ କରିଦେଲା, ଆଉ ସେ ଲେଖିଲା ଗର। ଘର ପରିବର୍ତ୍ତେ ଯଦି ଆମେ ଗର ବୋଲି ଉଚ୍ଚାରଣ କରିବା, ଗର କାହିଁକି ସେ ଚିନ୍ତା କରିଦେଲା ଗର ପ୍ରାଣବାୟୁ କମ ଆସୁଛି, ଘର ଘ ଘ ଯଦି ଉଚ୍ଚାରଣ କଲା ବେଳେ ଘ ଘ କହିଲେ ଅଧିକ ଆସୁଛି। ଅର୍ଥାତ୍ ଏଇ ମାଧ୍ୟମରେ ଆମେ ବର୍ଣ୍ଣଗତ ଅଶୁଦ୍ଧିକୁ ନିହାତି ରୂପେ ଦୂରୀଭୂତ କରିପାରିବା। ତେଣୁ ବର୍ଣ୍ଣଗତ ଅଶୁଦ୍ଧିକୁ ଦୂରୀଭୂତ କରିବା ପାଇଁ ଆମକୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଏତିକି ଆମେ ମନେ ରଖିବାକୁ ପଡ଼ିବ ଯେ ଆମେ ବର୍ଣ୍ଣମାଳା କେବଳ ଜାଣିଦେଲେ ହେବ ନାହିଁ, ବର୍ଣ୍ଣମାଳା ଶିଖିଦେଲେ ହେବ ନାହିଁ, ଏହି ପ୍ରକାର ଭାବରେ ଆମେ ବର୍ଣ୍ଣମାଳାକୁ ଉଚ୍ଚାରଣ କରିବାକୁ ପଡ଼ିବ। ଉଚ୍ଚାରଣ ନିଜସ୍ୱ ଭାବରେ ଆମେ, ମୁଁ ଯେମିତି ବର୍ତ୍ତମାନ କହିଲି ଯେ ଆମେ ଅଳ୍ପ ପ୍ରାଣକୁ ସମ୍ମୁଖରେ ନେଇ କରିବା କିମ୍ବା ଦର୍ପଣ ସାମ୍ନାରେ ଠିଆ ହେବା, ଜିଭ କୋଉଠି ସ୍ପର୍ଶ କରୁଛି, କାହିଁକି ଦନ୍ତ୍ୟ କୁହାଗଲା, କାହିଁକି ଓଷ୍ଠ୍ୟ କୁହାଗଲା, କାହିଁକି କଣ୍ଠ୍ୟ କୁହାଗଲା, କାହିଁକି ତାଲବ୍ୟ କୁହାଗଲା, କାହିଁକି ମୂର୍ଦ୍ଧନ୍ୟ କୁହାଗଲା, ଯଦି ଏତିକି ଆମେ ନ ଜାଣିବା ତାହେଲେ ଆମେ ମନେ ରଖିବାକୁ ପଡ଼ିବ ଯେ କୌଣସି ମତେ ଆମେ ବର୍ଣ୍ଣମାଳାର ଶୁଦ୍ଧତା ସମ୍ପର୍କରେ ଏ ଯାବତ ଅବଗତ ହୋଇପାରିଲେ ନାହିଁ। ତେଣୁକରି ଯଦି ବର୍ଣ୍ଣଗତ ଅଶୁଦ୍ଧିକୁ ରୋକିବାର ଅଛି, ବର୍ଣ୍ଣଗତ ଅଶୁଦ୍ଧିକୁ ଦୂରେଇବା ପାଇଁ ଆମେ ଚାହୁଁଛେ ବା ବର୍ଣ୍ଣଗତ ଅଶୁଦ୍ଧି ଆମ ଲେଖାରେ ନ ରହୁ ବୋଲି ଯଦି ଆମେ ଭାବୁଛେ, ତାହେଲେ ବର୍ଣ୍ଣମାଳାକୁ ସମ୍ପୂର୍ଣ୍ଣ ରୂପେ ଆମକୁ ଶିଖିବାକୁ ପଡ଼ିବ। ଆଉ ଏଇ ପ୍ରକାର ଶିଖିବାକୁ ପଡ଼ିବ। ପୂର୍ବରେ ମୁଁ ତୁମକୁ ସ୍ୱରବର୍ଣ୍ଣ ସମ୍ପର୍କରେ ବୁଝେଇଥିଲି, ବର୍ତ୍ତମାନ ମୁଁ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଅବଗତ କରେଇଛି। ମାନେ ଉଚ୍ଚାରଣ ସହିତ ଏ ବର୍ଣ୍ଣମାଳାକୁ ଆମେ ଶୁଦ୍ଧ ଭାବରେ ଶିଖିପାରିବା, ବାରମ୍ବାର ଦେଖିବା, ଶିଖିବା, ତାପରେ ଦେଖିବା ନିଶ୍ଚୟ ରୂପେ ବର୍ଣ୍ଣଗତ ଅଶୁଦ୍ଧି ଦୂରୀଭୂତ ହେଇଯିବ ଏବଂ ଆମେ ଜାଣିବା ଯେ ଆମେ ଶୁଦ୍ଧ ରୂପରେ 49 ଗୋଟି ଅକ୍ଷରକୁ ଶିଖିପାରିଛୁ ବା 49 ଗୋଟି ବର୍ଣ୍ଣକୁ ଶିଖିବା ସହିତ ସେମାନଙ୍କର ଉଚ୍ଚାରଣ ଜାଣିପାରିଛୁ ଏବଂ ଉଚ୍ଚାରଣଗତ ସ୍ଥାନ ମଧ୍ୟ ଆମେ ଜାଣିପାରୁଛୁ। ବ୍ୟଞ୍ଜନ ବର୍ଣ୍ଣ ଶେଷରେ ଆଉ ଏକ ସୂଚନା, ସେଇ ସୂଚନାଟି ଆମେ ଜାଣିବା ନିହାତି ଆବଶ୍ୟକ। ବ୍ୟଞ୍ଜନ ବର୍ଣ୍ଣରେ ଆମେ ଯୋଉ ଡ ଏବଂ ଢର ବ୍ୟବହାର କରୁଛେ, ତତ୍ସମ୍ପର୍କରେ ସମ୍ୟକ ଭାବେ ସୂଚନା ପାଇବା। ବିଶେଷ କରି ଏ ଦୁଇଟିର ଉଚ୍ଚାରଣ ସମ୍ପର୍କରେ ମୁଁ ସୂଚନାଟିଏ ଦଉଛି। ମନେ ରଖିବା, ଆମେ ଗୋଟିଏ ଡ ଲେଖିଲେ ତା ତଳେ ବିନ୍ଦୁ ଦେଇନାହାନ୍ତି, ଆଉ ଗୋଟେ ଡ ଲେଖିଲେ ଆମେ ବିନ୍ଦୁଟିଏ ଦଉଛେ। ଗୋଟିଏ ଢରେ ବିନ୍ଦୁ ଦେଲେ ନାହିଁ, ଆଉ ଗୋଟେ ଢରେ ଆମେ ବିନ୍ଦୁଟିଏ ଦେବା। ପ୍ରଶ୍ନ ଉଠେ ଯେ ଏଇ ବର୍ଣ୍ଣମାଳା ବା ଏଇ ଡ ଆଉ ଏଇ ଡ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଏଇ ଢ ଆଉ ଏଇ ଢ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଇଏ ହେଉଛି ଏକ ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରସଙ୍ଗ। ଏହା ବି ଆମେ ଜାଣିବା ଆବଶ୍ୟକ। ମନେ ରଖିବା ଯେ ଏଇ ଯୋଉ ବିନ୍ଦୁଟି ଆମେ ନିମ୍ନରେ ଦେଉଛେ, ଏଇ ବିନ୍ଦୁ ଦ୍ୱାରା ଉଚ୍ଚାରଣରେ ଆମର ପାର୍ଥକ୍ୟ ପରିଲକ୍ଷିତ ହେବ। କେମିତି ଦେଖିବା? ଯଦି ବିନା ବିନ୍ଦୁରେ ଆମେ ଦେଖିବା, ଇଏ ହେଉଛି ଡ। ଯଦି ବିନ୍ଦୁଟି ଦେବା, ଆକୁ ଆମେ ଉଚ୍ଚାରଣ କରିବା ଡ଼। ଇଏ ହେଉଛି ଢ, ଇଏ ହେଉଛି ଢ।
ବିନ୍ଦୁ ଦିଆହେଇନି। ଆକୁ ଶିଖିବା ପାଇଁ ଆମେ ଜାଣିବା ଯେ ଯଦି କୌଣସି ଶବ୍ଦର ଆଦ୍ୟରେ ଡ ବା ଢ ରହିଲେ, କୌଣସି ଶବ୍ଦର ଆଦ୍ୟରେ ବା ପ୍ରଥମ ଅକ୍ଷର ଡ ବା ଢ ରହିଲେ ଆମେ ବିନ୍ଦୁ ଦେବା ନାହିଁ। ଅନ୍ୟତ୍ର ଯୋଉଠି ରହିଲେ ଆମେ ବିନ୍ଦୁଟିଏ ଦେବାକୁ ପଡ଼ିବ ବା ବିନ୍ଦୁଟିଏ ଦେଇକି ଆମେ ଦେଖିବା। ଯେମିତି ମୁଁ ଶବ୍ଦଟିଏ ଲେଖୁଛି, ଅନୁଭବ କରିବା। ମୁଁ ଲେଖିଲି ଶବ୍ଦ ଡଗର। ଡଗର ଶବ୍ଦରେ ମୁଁ ଯେହେତୁ ଡ ଅକ୍ଷରକୁ ବା ଡ ବର୍ଣ୍ଣଟିକୁ ଶବ୍ଦର ପ୍ରାରମ୍ଭ ବା ପ୍ରଥମରେ ରଖୁଛି, ତେଣୁକରି ମୁଁ ବିନ୍ଦୁଟିଏ ଦେଲି ନାହିଁ। ମୁଁ ଉଚ୍ଚାରଣ କରୁଛି ୟାକୁ ଯେ ବିନ୍ଦୁ ଦେଇନାହିଁ, ଡଗର, ଡଗର, କୌଣସି ପ୍ରକାର ମୋ ଜିଭ ଲୋଡ଼ିତ ହେଉନାହିଁ, ଡଗର ବୋଲି ମୁଁ ଉଚ୍ଚାରଣ କରୁଛି। କିନ୍ତୁ ମୁଁ ଅନ୍ୟତ୍ରାକୁ ବ୍ୟବହାର କରି ଦେଖାଉଛି। ଯଦି ମୁଁ ଲେଖିବି ସ ଗ ଡ଼, ଶଗଡ଼, ଶଗଡ଼, ଡଗର ନୁହଁ, ଡଗର, ଶଗଡ଼। ଅର୍ଥାତ୍ ଏ ଯୋଉ ବିନ୍ଦୁ, ଏ ବିନ୍ଦୁ ମାଧ୍ୟମରେ ଏହାର ଉଚ୍ଚାରଣ ମଧ୍ୟ ନିଶ୍ଚିତ ରୂପରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ଡଗର, ଶଗଡ଼, କିନ୍ତୁ ମୁଁ କହିପାରିବି ନାହିଁ ଶଗଡ଼, ଶଗଡ଼ ନୁହଁ, ଶଗଡ଼। କାରଣ ଆମେ ଜାଣିଲେ ଯେ ନିଶ୍ଚିତ ରୂପରେ ଏହି ଡ ଅକ୍ଷରଟି ପଦର ପ୍ରଥମ ଅକ୍ଷର ନ ରହି ସେ ଅନ୍ୟତ୍ର ଭାବେ ରହିଛି ବା ଶବ୍ଦର ଅନ୍ୟ ଜାଗାରେ ରହିଛି, ତେଣୁକରି ବିନ୍ଦୁଟିଏ ଦେବାଟା ଠିକ ବା ଉଚିତ ମନେ ହୁଏ। ଯଦି ମୁଁ ଏଠି ବିନ୍ଦୁଟିଏ ଦେଇଥାନ୍ତି, ହୁଏତ ମୁଁ କହିଥାନ୍ତି ଯେ ଡଗର, ଡଗର ଠିକ ଲାଗିବ ନାହିଁ। ତେଣୁକରି ଆମେ ମନେ ରଖିବା, ଯଦି ପଦର ବା ଶବ୍ଦର ଆଦ୍ୟରେ ବା ପ୍ରଥମ ଅକ୍ଷର ଭାବରେ ଡ ଅଥବା ଢ ରହେ, ତାହେଲେ ଆମେ ବିନ୍ଦୁ ବ୍ୟବହାର ନ କରିବାଟା ହିଁ ଜଣେ ଜ୍ଞାନୀ ବା ଜଣେ ସଫଳ ବିଦ୍ୟାର୍ଥୀର ବୁଦ୍ଧି ବୋଲି ଆମେ ମାନିବାକୁ ପଡ଼ିବ। ଠିକ ସେମିତି ଆମେ ଦେଖିବା, ଯଦି ଆମେ ଲେଖିବା ଢାମଣା, ମୁଁ ଢ ଲେଖିଲି, ଢା ମ ଣା, ଢ ଅକ୍ଷରକୁ ମୁଁ ଆଦ୍ୟରେ ଲେଖିଛି, ମୁଁ ଲେଖିଲି ଢାମଣା। ଏଇଠି ମୁଁ ବିନ୍ଦୁ ଦେଲି ନାହିଁ, କିନ୍ତୁ ମୁଁ ଯଦି ଢକୁ ଆମେ ପଦର ଆଦ୍ୟରେ ବ୍ୟବହାର କରିବା, ତାହେଲେ ଆମେ ବିନ୍ଦୁଟିଏ ନ ଦେବା ଠିକ ହେବ। ମୁଁ ଭାବୁଛି ବିନ୍ଦୁଟିଏ ନ ଦେବା ଆମେ ଠିକ ରହିବ, କାରଣ ଉଚ୍ଚାରଣ ଆସିଲା ଢାମଣା, ଢାମଣା। ବା ଯଦି ଆମେ ଲେଖିବା ଢୋଲ, ଆମେ ଲେଖିପାରିବା ଢୋଲ। କିନ୍ତୁ ଯଦି ମୁଁ ଆକୁ ଅନ୍ୟତ୍ର ବ୍ୟବହାର କରିବି, ଏ ଢକୁ ମୁଁ ଅନ୍ୟତ୍ର ବ୍ୟବହାର କରିକି ଦେଖାଉଛି, ମୁଁ ଜଣେ ଲେଖିବି କଢ଼, ଢ, କଢ଼, ଉଚ୍ଚାରଣ ପାର୍ଥକ୍ୟ। ଯଦି ମୁଁ ଡରେ ଟୋପା ଦେଲି, ଡ ପାଲଟିଗଲା ଢ, ଢରେ ଟୋପା ବ୍ୟବହାର କଲି ବା ବିନ୍ଦୁଟିଏ ତଳେ ଦେଲି, ଢ ପାଲଟିଗଲା ଢ। ତେଣୁକରି ଆମେ ଯେତେବେଳେ ଲେଖିବା, କିଛି ଲେଖିବାକୁ ଚାହୁଁଛେ, କିଛି ଲେଖିବାକୁ ଚେଷ୍ଟା କରୁଛେ, ସେ ସମୟରେ ଯଦି ଏଇ ଦୁଇଟି ଜିନିଷ ଶିଖିବା ଯେ ଟୋପା ଦେଲେ ଉଚ୍ଚାରଣ କେମିତି ହୁଏ, ଟୋପା ନଦେଲେ କେମିତି ଉଚ୍ଚାରଣ ହୁଏ, ଯଦି ଏଇ କଥାକୁ ଆମେ ପ୍ରଥମରୁ ଜାଣିବା ବା ଆମେ ଏହାକୁ ଅଭ୍ୟାସ କରିବା, ତାହେଲେ ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରିପାରିବା। କାରଣ ଆମେ ଯଦି ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ନାହିଁ ବା ଶୁଦ୍ଧ ଭାବରେ ବିପଦ କହିପାରିବା ନାହିଁ, ତାହେଲେ ଏହା ଠିକ ରହିବ ନାହିଁ। ଆଶା କରୁଛି ଆଜିର ଏହି ଅଧ୍ୟାୟଟି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ବା ଉପଯୋଗୀ ହେବ। ଯେଉଁମାନେ ବର୍ଣ୍ଣମାଳା ପୂର୍ବରୁ ଶିଖିଛନ୍ତି ବା ଦେଖିଛନ୍ତି ବା ତାକୁ ଅନୁଭବ କରିଛନ୍ତି, କିନ୍ତୁ ଏହି ପ୍ରକାର ଉଚ୍ଚାରଣ ଯଦି କରୁନାହାନ୍ତି, ଆଜିଠୁ ଆମେ ଏହି ପ୍ରକାର ଭାବରେ ଶିଖିବା ଏବଂ ଏହାଦ୍ୱାରା ଆମର ଯେଉଁ ବର୍ଣ୍ଣଗତ ଅଶୁଦ୍ଧି ଆସୁଛି, ସେ ଅଶୁଦ୍ଧି ନିଶ୍ଚୟ ରୂପେ ମାର୍ଜିତ ହେବ। ଆମେ ଶୁଦ୍ଧ ଓଡ଼ିଆ ଲେଖିବାରେ ଯୋଗ୍ୟ ରୂପେ ପରିଚିତ ହୋଇପାରିବା। ଏତିକି କହି ଆଜିର ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ। ଯଦି ଆଜିର ଅଧ୍ୟାୟ ତମମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ।